ନମସ୍କାର, ମୁଁ ଅଭିଷେକ ବେହେରା। ଭାରତ ବନ୍ଦ ଡାକରାର ସିଧାସଳଖ ପ୍ରଭାବ ପଡ଼ିଛି ଉମରକୋଟରେ। ଆମ ସହିତ ଅଛନ୍ତି ସ୍ଥାନୀୟ ନେତ୍ରୀ ହାରାବତୀ ଗଣ୍ଡ, ଆଉ ତାଙ୍କ ସହିତ ବହୁତ ସାରା ମହିଳାମାନେ ବସିଛନ୍ତି ଧାରଣାରେ। ଆସନ୍ତୁ ବୁଝି ନେବା ଆଜି କାହିଁକି ଏଠି ବସିଛନ୍ତି, ତାଙ୍କର ଦାବି କ'ଣ?
ଭାରତ ବନ୍ଦ କରିଛୁ, ତାର କାରଣ ହେଉଛି ଏ ସରକାର ବର୍ଷେ ଭିତରେ କାହାର ବି ସୁରକ୍ଷା ନାହିଁ। ଦିନ ମଜୁରିଆରେ ଧରିକରି କୃଷକ, ଆଦିବାସୀ, ଦଳିତ, ଓବିସି, ମହିଳା କାହାର ବି ସୁରକ୍ଷିତ ନାହିଁ। ଆଉ ଯେଉଁ ଯେମିତି ସେ ବିଲ୍ ଯାକ ପାସ୍ କରୁଛି, ଯେଉଁଟାକି ଶ୍ରମିକମାନଙ୍କର ହିତ ପାଇଁ ନୁହଁ, କୃଷକ ପାଇଁ ହିତ ପାଇଁ ନୁହଁ। ଆଉ ଯେତେ ବି ଅଛି ସରକାରୀ ଗଭର୍ଣ୍ଣମେଣ୍ଟର ଥିଲା, ସବୁକୁ ଗୋଟେ ପ୍ରାଇଭେଟ୍ ଇଏ କରିଦେଲା। ତାକୁ ଆମେ ବିରୋଧ କରୁଛୁ। ଯେଉଁଟାକି ପ୍ରାଇଭେଟ୍ ଯଦି ହେଇଯିବ ଗଭର୍ଣ୍ଣମେଣ୍ଟର ଜିନିଷ, ତାହେଲେ ଆମେ ସେଠି ଗରିବ, ଦଳିତ, ଆପଣଙ୍କର ଶ୍ରମିକ, କୃଷକ ସମସ୍ତେ କ୍ଷତିଗ୍ରସ୍ତ ହେଉଛୁ। ତେଣୁ ତାର ବିରୋଧରେ ଆଜି 17 ଦଫା ଦାବି ଆମେ
କ'ଣ କ'ଣ ଦାବି ରହିଛି ଆପଣଙ୍କର? 17 ଦଫା ଦାବି ମଧ୍ୟରୁ କ'ଣ କ'ଣ ଆପଣଙ୍କ ଦାବି ରହିଛି?
ମୁଖ୍ୟତଃ ରହିଛି ମହିଳାମାନେ ଯେଉଁ ଗଣଦୁଷ୍କର୍ମ ହେଉଛନ୍ତି, ତୃତୀୟତଃ ହେଉଛି ଆପଣଙ୍କର ଶ୍ରମିକମାନେ, ମାନେ ଏତେ ଶ୍ରମିକମାନଙ୍କର ବହୁତ ମୁଦ୍ଦା ରହିଛି, ଯେଉଁଟାକି ଆପଣ କହିପାରିବେ ଯେଉଁ ଆମର ଶ୍ରମିକ ସଂଗଠନର ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଅଛନ୍ତି। ସେ ଭିତରେ ଅଛି ଜଙ୍ଗଲ ଜମି, ସେଠି ଅଛି ଆପଣଙ୍କର ଯେଉଁ ଲୋକଙ୍କୁ ବେଘର କରାଯାଉଛି, ଘର ଭଙ୍ଗା ଯାଉଛି, ଲୋକଙ୍କୁ ମାନେ ଯେତେ ଶିକ୍ଷକ ଶିକ୍ଷାରେ ବି ପ୍ରଗତି ନାହିଁ କିମ୍ବା ଚାକିରି ତ ନାହିଁ। ଯାହା ଭାଷଣ ଦେଉଥିଲେ ସେ ଭାଷଣ ସବୁ ବନ୍ଦ। ସେଠି 17 ଦଫା ଦାବି ଅଛି ଆମର, ସବୁ ନ୍ୟାସନାଲ୍ ଏ ତରଫରୁ ଆମେ ଦିଆହେଇଛି। ତ ତାର ପ୍ରତିବାଦରେ ଆମେ ବସିଛୁ। ଯଦି ଏତିକି ଦାବି ପୂରଣ ନ ହୁଏ, ତାହେଲେ ଆମେମାନେ ସମସ୍ତେ ରାଜରାସ୍ତାକୁ ଆସିବୁ।
ଆପଣ ତ ଆଜି ରାଜରାସ୍ତାରେ ଆସିଛନ୍ତି, ଆଉ କୋଉଠି କୋଉଠି ଏଇ ପ୍ରତିବାଦରେ ବସିଛନ୍ତି?
ଝରିଗାଁରେ, ରାୟଗଡ଼, ଉମରକୋଟ, ନବରଙ୍ଗପୁର, ପାପଡ଼ାହାଣ୍ଡି, ଡାବୁଗାଁ, 10ଟା ବ୍ଲକରେ ଅଛନ୍ତି ସମସ୍ତେ, ସବୁ ଜାଗାରେ ଅଛନ୍ତି। ଯେତେ ଆମେ ବିରୋଧୀ ଦଳ ଏବଂ ଯେତେ ସଂଗଠନ ସମସ୍ତେ ଅଛନ୍ତି ସବୁ ଜାଗାରେ। ଆପଣମାନେ ଦେଖିବେ, ସବୁ ଜାଗାରେ ଅଛନ୍ତି।
ଯେମିତିକି ବର୍ତ୍ତମାନ ଆମେ କଥା ହେଇଥିଲେ ସ୍ଥାନୀୟ ନେତ୍ରୀ ହାରାବତୀ ଗଣ୍ଡ ସହିତ, ତାଙ୍କ କହିବା ଅନୁସାରେ ବିରୋଧୀ ଦଳ ତଥା ସ୍ଥାନୀୟ ବହୁତ ସାରା ସଂଘର ମିଳିତ ଭାବେ ଆଜି ଏଇ ଧର୍ମଘଟରେ ବସିଛନ୍ତି, ସେମାନେ ବିକ୍ଷୋଭରେ ବସିଛନ୍ତି। ତାଙ୍କର 17ଟି ଦାବି ରହିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ପୁଣି ଭାରତ ବନ୍ଦର ଡାକରା ଦେବେ ବୋଲି ସେ କହିଛନ୍ତି। ଧନ୍ୟବାଦ।
ଭାରତ ବନ୍ଦର ସିଧାସଳଖ ପ୍ରଭାବ ଉମରକୋଟରେ ଦେଖିବାକୁ ମିଳିଛି। 17 ଦଫା ଦାବି ପୂରଣ ନହେଲେ ଆଗାମୀ ଦିନରେ ପୁଣି ଭାରତ ବନ୍ଦ ହେବ ବୋଲି ସ୍ଥାନୀୟ ନେତ୍ରୀ ହାରବତୀ ଗଣ୍ଡ ପ୍ରକାଶ କରିଛନ୍ତି। ସକାଳୁ ରାସ୍ତା ଅବରୋଧ ହେବା କାରଣରୁ ଦ୍ରୁତଗାମୀ ବସ୍ ଚଳାଚଳ ବନ୍ଦ ହେବା ସହ ଚାରିଚକିଆ ଓ ବଡ଼ ଯାନବାହନ ଚକା ବନ୍ଦ କରାଯାଇଛି। ଆମ୍ବୁଲାନ୍ସ, ଦମକଳ ଓ ଜରୁରୀକାଳୀନ ଗାଡ଼ିମୋଟର ଓ ଔଷଧ ଦୋକାନକୁ ଛାଡ଼ିଦେଲେ ବାକି ସମସ୍ତ ଯାନବାହନ ଓ ଦୋକାନରେ ତାଲା ପଡ଼ିଛି। ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।